ପରିବାରର ଦୁଃଖ ସହିପାରିଲା ନାହିଁ ପୁଅ। ନିଜ ଗାଁ ଓ ଆଖପାଖରେ କାମଧନ୍ଦା ମିଳିଲା ନାହିଁ। ସୁଦୂର ବେଙ୍ଗାଲୁରୁରେ ଏକ ହୋଟେଲରେ କାର୍ଯ୍ୟ କରୁଥିଲା ଭେଣ୍ଡିଆ ପୁଅ। ମାଲିକ ମଜୁରୀ ଦେବା ପରିବର୍ତ୍ତେ ଜୋର ଜବରଦସ୍ତ ଏସିଡ୍ ପିଆଇ ମାରିଦେଲା। ପୁଅକୁ ଝୁରି ଝୁରି ମା ଏବେ ଶଯ୍ୟାଶାୟୀ। ପରିବାରର କାହାରି ଆଖିରୁ ଲୁହ ଶୁଖୁନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ସାନ ମଛୁଆଘାଇ ଗାଁରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ପୁଅର ଫଟୋ ଧରି କାନ୍ଦୁଛି ମା। କାନ୍ଦି କାନ୍ଦି ପାଗଳ ପ୍ରାୟ ହୋଇଗଲାଣି। ପୁଅ ଘରକୁ ଫେରିଲେ ବାହା ହେବ, ଜେଜେମା ପାଇବ ନାତୁଣୀ ବୋହୂର ସେବା। ହେଲେ ସବୁ ଆଶା ଆଶାରେ ରହିଗଲା। ପୁଅର ମଲା ମୁହଁ ମଧ୍ୟ କେହି ଦେଖିଲେ ନାହିଁ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ସାନମଛୁଆ ଘାଇ ଗାଁରେ। ଏହି ଗାଁର ଭଗବାନ ନାୟକଙ୍କ ସାନ ପୁଅ ଦୀପକ ନାୟକ ବେଙ୍ଗାଲୁରୁରେ ଏକ ହୋଟେଲରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିଲେ। ଦେଢ଼ ମାସ କାର୍ଯ୍ୟ କରି ଦୀପକ ମାଲିକଙ୍କୁ ଟଙ୍କା ମାଗିଥିଲେ। ମାଲିକ ଟଙ୍କା ଦେବା ପରିବର୍ତ୍ତେ କିଛି ଗୁଣ୍ଡାଙ୍କ ସହାୟତାରେ ଦୀପକକୁ ଆସିଡ୍ ପିଆଇ ଦେଇଥିଲେ। ଖବର ପାଇ ନିକଟରେ ରହୁଥିବା ବଡ଼ ଭାଇ ହରିଶ୍ଚନ୍ଦ୍ର ଦୀପକକୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମରାମରି କରିକି ତାପରେ ହେଉଛି ଏସିଡ୍ ପେଇଦେଲେ। ପେଇ ଦେଇକି ମାରିକି ମୋ କତିକି ଫୋନ୍ କଲେ, ନେଇ ମେଡ଼ିକାଲ ଖାଲି ଶୋଇ ଦେଇକି ଗଛ ମୂଳର। ସିଏ ମଦ ଖାଉଛନ୍ତି ତିନି ଜଣ। ମାଲିକ ଯିଏ ମୋ ପୁଅକୁ ଛାଡ଼ିଥିଲା ତା କତର, ସିଏ ସବୁ ମଦ ଖାଉଛନ୍ତି। ପୁଅ, ବଡ଼ ପୁଅ ଅଛି ବେଙ୍ଗଲୋର, ସିଏ ତାର କରୁଛି ସେଠି ଥାନା ମାନା ଧନ୍ଦା ବୁଝୁଛି। ଆଉ ଯିଏ ଦୋଷୀ, ମୋ ଖାଇବା ଭାତ ଛାଡ଼େଇ ଦେଲା, ସେ ଦୋଷୀ ଦଣ୍ଡ ପାଉ। ମୋ ପରିବାରକୁ ଆଜି ଭସେଇ ଦେଲା, ସିଏ ଯେମିତି ଦଣ୍ଡ ଉପଯୁକ୍ତ ପାଉ।
ବାପାକୁ କହିଲା ପୁଅ, ବାପା ମୋତେ ମାରୁଛନ୍ତି ଚାରି ଜଣ ଲୋକ। ବାପା କହିଲା, କିଏ ମାରୁଛି? ନା, ଏଇ ମାଲିକ ଆଙ୍କେ ମାରୁଛନ୍ତି, ଅଜୟ ପଲ୍ଲୀ ଆଙ୍କେ। ତାପରେ ବାପା ସେଇଠୁ କହିଲା, ହେଉଛି ହଉ ଦେନି ମାଲିକକୁ ଦେନି କଥା ଆମେ। ମାଲିକ ଫୋନ୍ ଛଡ଼େଇ ନେଇ କାଟିଦେଲା। କାଟିଦେଲା ପରେ ବାପା ସେଇଠୁ ବେଧୈର୍ଯ୍ୟ ହେଇଗଲେ। ହେଲା ବାପାକୁ ଧମକେଇଲା। ପଛରେ ପୁଣି ଫୋନ୍ କଲା ଅଜୟ ପଲ୍ଲୀ। ସେଇ ମାଲିକ ପୁଣି ଫୋନ୍ କରିକି ମୋ ବଡ଼ ଭାଇକି କହିଛି, ମୋ ପାଖକୁ ଫୋନ୍ କରିକି ବି କହିଲା ଯେ ହେଉଛି ଦୀପକ ନାୟକ ଏସିଡ୍ ପିଇ ଦେଇଛି। ପିଇ ନାହିଁ, କିନ୍ତୁ ତାଙ୍କୁ ତିନି ଜଣ ଲୋକ ଧରିକି ପେଇଛନ୍ତି। ନ୍ୟାୟ ଦିଅ, ମୋ ଭାଇର ନ୍ୟାୟ ଆମେ ଚାହୁଁଛୁ। ଦୋଷୀକି ଦଣ୍ଡ ମିଳୁ, ମୋ ଭାଇକି ନ୍ୟାୟ ମିଳୁ।
ପୁଅର ମଲା ଖବର ପାଇବା ପରେ ସତେ ଯେମିତି ବାପା ଭଗବାନ, ମା ଫୁଲମଣି, ଜେଜେମା ଓ ଭଉଣୀଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ଶୁଖୁନି ସେମାନଙ୍କ ଆଖିର ଲୁହ। ଅର୍ଥ ଅଭାବରୁ ପୁଅର ମର ଶରୀର ଘରକୁ ଆଣିବା ସମ୍ଭବ ହେଲା ନାହିଁ। ବେଙ୍ଗାଲୁରୁରେ ଶବ ବ୍ୟବଚ୍ଛେଦ ପରେ ସେହିଠାରେ ସତ୍କାର କରିଦେଇଥିଲେ ହରିଶ୍ଚନ୍ଦ୍ର।
ଆମେ ତ ସେଠି ଦେଖିନାହୁଁ କିଛି, କିନ୍ତୁ ମାଡ଼ ଦିଆହେଇଛି ବୋଲି କହୁଛନ୍ତି। ଯଦି ମାଡ଼ ଦେଇଛନ୍ତି, 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମେଡ଼ିକାଲକୁ, ମାନେ ପଇସା ଏଠୁ ପଠା ହେଲା, ୟା ତା ପାଖରୁ ସୁଦକୁ ପଇସା ଆଣିକି ତାଙ୍କୁ ଦିଆହେଲା। ଆଉ ଦେଲା ପରେ ବି ସେ ଲୋକ ଆଜି ଆମ ପାଖରେ ନାହିଁ। ଯିଏ ଦୋଷ କରୁଛି ତାକୁ ନ୍ୟାୟ ମିଳିବା, ମାନେ ଦଣ୍ଡ ମିଳିବା ଦରକାର, ଆଉ ଘର ପରିବାର ବର୍ଗଙ୍କୁ ନ୍ୟାୟ ମିଳିବା ଦରକାର।
ଦାଦନ ଦୁଃଖ ଅତି କଷ୍ଟଦାୟକ। ତେବେ ମୃତ ଦୀପକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।